ପିଓକେକୁ ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବଡ଼ ବୟାନ। କହିଲେ, ଭାରତ ସେନା ନିୟନ୍ତ୍ରଣକୁ ଆସିବ ପାକ୍ ଅଧିକୃତ କାଶ୍ମୀର। ପିଓକେ ବାସିନ୍ଦାଙ୍କୁ ଅତ୍ୟାଚାରର ପରିଣାମ ଭୋଗିବ ପାକିସ୍ତାନ। ଜାମ୍ମୁ କାଶ୍ମୀର, ଲଦାଖ ଭଳି ବିକାଶ ପ୍ରକ୍ରିୟାରେ ସାମିଲ ହେବେ ଗିଲଗିଟ୍ ଏବଂ ବାଲ୍ଟିସ୍ତାନ। ହିନ୍ଦୁ ଶୂନ୍ୟ ହୋଇଯିବ କାଶ୍ମୀର। କାଶ୍ମୀରରେ ଟାର୍ଗେଟ କିଲିଂକୁ ନେଇ ଏଭଳି ବୟାନ ଦେଲେ ଫାରୁକ ଅବଦୁଲ୍ଲା। କାଶ୍ମୀର ପଣ୍ଡିତଙ୍କ ପାଇଁ ଏବେ 1990 ଭଳି ପରିସ୍ଥିତି ସୃଷ୍ଟି ହୋଇଥିବା କହିଲେ ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ। ମୋଦି ଏବଂ ଅମିତ ଶାହଙ୍କୁ ଏଥିରେ ହସ୍ତକ୍ଷେପ କରିବାକୁ ଦାବି। ଆଜି ଧାମନଗର ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତିନିଟି ସ୍ଥାନରେ କରିବେ ମାରାଥନ ପଦଯାତ୍ରା। ସକାଳ 11:30ରେ ମେଡିକାଲ ବଜାରରେ କରିବେ ପଦଯାତ୍ରା। ଏପଟେ ଆଚରଣ ବିଧି ଉଲ୍ଲଂଘନରେ ଅଭିଯୋଗରେ ବିଜେଡି ବିଜେପି ଦୋଷ ଲଦାଲଦି। 2024 ସୁଦ୍ଧା ସବୁ ରାଜ୍ୟରେ ଖୋଲିବ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଆତଙ୍କବାଦୀ ମୁକାବିଲା ଏହା ଜରୁରୀ କହିଲେ ଗୃହମନ୍ତ୍ରୀ ଅମିତ ଶାହା। ସବୁ ରାଜ୍ୟର ଗୃହମନ୍ତ୍ରୀ, ଡିଜିପିକୁ ନେଇ ରାଜସ୍ଥାନରେ ଚାଲିଛି ଚିନ୍ତନ ଶିବିର। ଆଜି କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚୀନରେ ପୁଣି ବଢ଼ିଲା କରୋନା ସଂକ୍ରମଣ। ପଜିଟିଭ ବ୍ୟକ୍ତିଙ୍କୁ ନେବା ପାଇଁ ପହଞ୍ଚିଲା କ୍ରେନ୍। ସାମ୍ନାକୁ ଆସିଲା ରୋଗୀଙ୍କୁ କ୍ରେନ୍ରେ ଉଠାଯାଉଥିବାର ଭିଡିଓ। ବେଜିଂରେ ଏବେ ବି ଜାରି ରହିଛି ଜିରୋ କୋଭିଡ ନୀତି। ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀଙ୍କ ସହ ଫୋନ୍ରେ କଥା ହେଲେ ନରେନ୍ଦ୍ର ମୋଦି। ମୁକ୍ତ ବାଣିଜ୍ୟ ରାଜିନାମା ନେଇ ହେଲା ଆଲୋଚନା। ସମ୍ପର୍କ ମଜବୁତ କରିବାକୁ ଉଭୟ ନେତା ରାଜି। ମୋଦି କହିଲେ ଅଭିନନ୍ଦନ, ଧନ୍ୟବାଦ କହି ସୁନକ କଲେ ଟ୍ୱିଟ୍। ଏବଂ ଗୁଜରାଟରେ ନିର୍ମାଣ ହେବ ଦେଶର ପ୍ରଥମ ମିଲିଟାରୀ ପରିବହନ ବିମାନ। ବିନିଯୋଗ ହେବ 22,000 କୋଟିରୁ ଅଧିକ ଟଙ୍କା। ଏୟାରବସ୍ ଏବଂ ଟାଟା ନିର୍ମାଣ କରିବେ ବିମାନ। ରବିବାର ବରୋଦାରେ ପ୍ରକଳ୍ପର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।